ସମୟ ଭିତରେ ଆମେମାନେ ଏକାଠି ହେଲେ, ମାନେ 3ଟା ବେଳେ ପ୍ରେସ୍ ମିଟ୍, 5:30 ବେଳେ ଆପଣମାନେ ଆସି ପହଞ୍ଚିଲେ, ଧନ୍ୟବାଦ। ଆଜି ଆମେ ଏକାଠି ହେବାର, ବନି ପ୍ଲିଜ୍। ଆଜ୍ଞା, ଆଜି ଆମେ ଏକାଠି ହେବାର କାରଣ ହେଉଛି ଆମ ପାଖରେ ଆମ ହିରୋ ଆସି ପହଞ୍ଚି ଯାଇଛନ୍ତି, ଯାହାକୁ ଆପଣମାନେ ଅପେକ୍ଷା କରିଥିଲେ। ଆଉ ସମସ୍ତଙ୍କୁ ତ ଆପଣ ଆଗରୁ ଦେଖିଛନ୍ତି ଏବଂ ଅଡ଼ିଓ ରିଲିଜ୍ ସମସ୍ତେ ଥିଲେ। ଆଜି କେବଳ ଆପଣମାନଙ୍କ ପାଇଁ ଅଛି ଏଇଆ ଯେ ଆଉ ମାତ୍ର ବୋଧେ 72 hours, 48, sorry, ମାନେ 48 ଘଣ୍ଟା, ଆଉ ବଲ୍ ଅଛି 48, ଆଉ ରନ୍ କରିବା ଅଛି 100, ମାନେ 100 ରନ୍ କରିବୁ ଆମେ ଏପ୍ରିଲ 11ରେ 48 ବଲ୍ରେ। ମାନେ କେଉଁ ସ୍ପିଡ଼ରେ ଆମେ ଯିବାକୁ ପଡ଼ିବ ଆପଣମାନେ ଜାଣିଛନ୍ତି, ଆଉ ସେଇଟା କେବଳ ଆପଣମାନେ ହିଁ କରିପାରିବେ। ଯେତେ ସ୍ପିଡ଼ ଆପଣମାନେ କରିବେ, ଆମେ ସେତେ ଶୀଘ୍ର ଆମେ 100 ସ୍କୋର କରିବୁ। ମୁଁ ପ୍ରଥମେ ପଦେ କହିବି ଯେ ରମେଶ, ଯିଏକି ଆମର କ୍ୟାପ୍ଟେନ୍, ମାନେ କେମିତି କ'ଣ ପ୍ଲାନିଂ କରିଛନ୍ତି ଏଇ 48 ବଲ୍ରେ 100 ରନ୍ କରିବା ପାଇଁ, ତାଙ୍କୁ ଅନୁରୋଧ କରୁଛି, କେମିତି ପ୍ଲାନ୍ କରିଛନ୍ତି, ସେଞ୍ଚୁରୀ କେମିତି ହେବ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଗୋଟେ ଫିଲ୍ମ ହେବା ଆଗରୁ ବହୁତ ଗୋଟେ କଷ୍ଟ କରାଯାଏ ଗୋଟେ ଫିଲ୍ମ ବନେଇବା ପାଇଁ। ଯେଉଁ କହିଲେ କ୍ୟାପ୍ଟେନ୍, ଆକ୍ଚୁଆଲି କ୍ୟାପ୍ଟେନ୍ ହେଲେ ଆମର ଶୁଭ୍ରାଂଶୁ ଦାସ, ସେ ନାହାନ୍ତି। ମୁଁ ହେଲି କ'ଣ ମୁଁ ଜାଣିନି, ମୁଁ ଟିମ୍ ଓନର୍ କି ମ୍ୟାନେଜର କି କୋଚ୍ ମୁଁ ଜାଣିନି, ବଟ୍ ମୋ ଦାୟିତ୍ୱ ହେଲା ସମସ୍ତଙ୍କୁ ମ୍ୟାନେଜ୍ କରିବା, ଏଭ୍ରିଥିଙ୍ଗ। ମୁଁ ବଢ଼ିଆ ସେ ମ୍ୟାନେଜ୍ କରିଛି ସମସ୍ତଙ୍କୁ, ଆଉ ମ୍ୟାନେଜ୍ ଭିତରେ ଗୋଟେ ସୁନ୍ଦର ଫିଲ୍ମଟେ ତିଆରି ହେଇଛି। ଆଉ ଯେଉଁ ବହୁତ ଭଲ ଭଲ ମୁଁ କ୍ୟାରେକ୍ଟର ପାଇଛି, ଭଲ ଆର୍ଟିଷ୍ଟ ପାଇଛି, ଅତି ସମସ୍ତେ ସୁନ୍ଦର ଭାବେ ଆକ୍ଟିଂ କରିଛନ୍ତି। ଅଲ୍ ପୃଥ୍ୱୀ ଭାଇନାଠୁ ନେଇକି ସୁକାନ୍ତ ରଥ ହଉ, ପୁଷ୍ପା ପଣ୍ଡା ହୁଅନ୍ତୁ, ଉଷାଶ୍ରୀ ମିଶ୍ର ହୁଅନ୍ତୁ, ଆମର ଶୀତଲ ପାତ୍ର ହୁଅନ୍ତୁ, ବନି ସେନଗୁପ୍ତା ହୁଅନ୍ତୁ, ଆଉ ରହିଲେ ବହୁତ ଆର୍ଟିଷ୍ଟ, ରବି ମିଶ୍ର ହୁଅନ୍ତୁ, ଆଉ ସବୁଠୁ ବିଶ୍ୱନାଥ ବସୁ ଗୋଟେ ଥିଲେ ବଙ୍ଗାଳୀ ଷ୍ଟାର, ସେ ରିଏଲି ଆମେଜିଂ ଆକ୍ଟର, ବହୁତ ଭଲ ସେ ବି ଆକ୍ଟିଂ କରିଛନ୍ତି। ସମସ୍ତେ ଗୋଟେ ବଢ଼ିଆ ଆକ୍ଟିଂ, ସମସ୍ତ ଆକ୍ଟର ଚୁଜ୍ କରିବା ପରେ ଗୋଟେ ବଢ଼ିଆ ଗୀତ ତିଆରି ହୁଏ, ଗୋଟେ ବଢ଼ିଆ ମ୍ୟୁଜିକ୍ ମୁଁ ନେଲି, ଯିଏ ସବୁଠୁ ସୁପରଷ୍ଟାର ଅଫ୍ ଓଡ଼ିଶା, ତାଙ୍କୁ ଚୁଜ୍ କଲି, ସେ ହେଲେ ପ୍ରେମ ଆନନ୍ଦ। ସେ ଅତି ସୁନ୍ଦର ଗୀତ କରିଛନ୍ତି ଆଉ ବଢ଼ିଆ ସିଙ୍ଗର ବି ତାକୁ ଗୀତ ଗାଇଛନ୍ତି। ତ ଗୋଟେ ବଢ଼ିଆ ଆମ ଟିମ୍ ବନେଇଛୁ। ଟିମ୍ର ମୁଖ୍ୟ ହେଉଛି ମୂଳ ଲକ୍ଷ୍ୟ ଗୋଟେ ଭଲ ଫିଲ୍ମ ତିଆରି କରିବା ଆଉ ଫିଲ୍ମଟା ବଡ଼ ହିଟ୍ ହେବା। ଆଉ ଫିଲ୍ମ ସବୁ ସରିଯାଇଛି, ଏବେ ସବୁ ଆପଣମାନଙ୍କ ହାତରେ, ଅଡ଼ିଏନ୍ସ ମାନଙ୍କ ହାତରେ। ଅଡ଼ିଏନ୍ସ ଆଉ କେତେ ଦୂର ତ କେମିତି ସାରା ଓଡ଼ିଶାରେ ପହଞ୍ଚେଇବେ, ଆମ ମିଡ଼ିଆ ଭାଇମାନେ ତାକୁ ପହଞ୍ଚେଇ ପାରିବେ, ଓନ୍ଲି ଆପଣ ହିଁ ପାୱାର ଅଛି ସେ ପାୱାରଟା। ତ କାଇଣ୍ଡଲି ମୁଁ ଏତିକି ରିକ୍ୱେଷ୍ଟ କରିବି ସବୁ ମିଡ଼ିଆ ଭାଇମାନଙ୍କୁ, ଏଇ ଯେଉଁ ଆଜିର ଯେଉଁ ଛୋଟିଆ ଜଲ୍ଦି ଆମେ କଲୁ ପ୍ରେସ୍ ମିଟ୍ଟି, ଏଇ ଭିଡ଼ିଓ ସବୁ ଆଜି ହିଁ ପକେଇବେ। ଆଜି ହିଁ ଆପଣ ଅପଲୋଡ଼ କଲେ ଏଟା ବାଇ କାଲି ହେଲେ ଭାଇରାଲ ହେବ କି କିଛି ଲୋକ ଆପଣଙ୍କ ଦ୍ୱାରା ଆସିପାରିବେ ଆମ ଫିଲ୍ମ ଦେଖିବା ପାଇଁ। ଏତିକି ମୁଁ ରିକ୍ୱେଷ୍ଟ କରିବି ସମସ୍ତେ, kindly everyone upload today all bites, all bites. Thank you so much. Now ମୁଁ କହିବି ଆମର
बोलिए जी, आप दो शब्द उड़िया में बोलेंगे।
ହଁ, ଆମର ନାଉ ହଁ, ଆଉ ଗୋଟେ ଜିନିଷ, ମୁଁ ଗୋଟେ actually Odia and Bengali film actually ମୁଁ କରିଛି ବାଇ ଲାଙ୍ଗୁଏଜ ତ, because କାରଣ ଅଛି ଏଠି ରିଲିଜ୍ ହେବ, ସେଠି ରିଲିଜ୍ ହେବ। ଆମର ଏଠିକାର କିଛି ଷ୍ଟାର, ସେଠିକାର କିଛି ଷ୍ଟାର ନେଇକି ଫିଲ୍ମ କରିଛି ମୁଁ। ତ I very happy for actually, ମୋତେ ବହୁତ ଖୁସି, ଏକ୍ସାଇଟେଡ଼ ଅଛି କେବେ ମୋର ଫାଷ୍ଟ ଏଟା ବେଙ୍ଗଲୀ ଫିଲ୍ମ ହେବ। ତାପରେ ଆଉ ଗୋଟେ ଫିଲ୍ମ ଜଷ୍ଟ ତିଆରି ମୋର ଚାଲିଛି ବେଙ୍ଗଲୀ ଫିଲ୍ମ। ଏଗେନ୍ ମୋ ତିନିଟା ଫିଲ୍ମ ବେଙ୍ଗଲୀ ଅଲରେଡ଼ି ମୁଁ ସାଇନ୍ କରିସାରିଲିଣି, ପୁଣି ଗୋଟେ ଏକ ଗୋଟେ ମୋ ଷ୍ଟାର ଅଲରେଡ଼ି ସୁଟିଂ ମୋର ଚାଲିଛି ଅଲରେଡ଼ି। ତ ଚଲୋ, again now Bonny Sengupta.
Over to
Over to Bonny.
Over to Bonny. अच्छा, मैं यही बोलूँगा कि जब पहली बार रमेश जी ने मुझे बोला था कि ऐसा एक स्टोरी है, छोटा एक नरेशन दिए थे, जस्ट आइडिया कि ये this is the gist of the story, so इसमें आपको एक कैरेक्टर करना है, एक मेन कैरेक्टर है जो आपको करना है। सो उसके बाद मैंने शुभ्रांशु भाई से बात किया and I got to know the story, the whole story, and मुझे लगा कि the character is very important. Subodh sir was very important to the film and when he is supporting this lady Rebati, so that is very important for me कि अगर मेरा कैरेक्टर पॉजिटिव है या नेगेटिव है, and the whole film has this character as a positive side. So बहुत ही अच्छा लगा when I heard the script, I heard the whole thing.
कि ये कैरेक्टर कहाँ पे आ रहा है, क्या कर रहा है, कैसे हेल्प कर रहा है, कैसे आगे लेके जा रहा है, फिर से क्या क्या हो रहा है, वो सब फिल्म में दिखेगा। पूरा नहीं बोल दूंगा, नहीं तो पैसा काट लेंगे मेरा। बट I think नहीं नहीं, मिला मिला। But I think it's a superb film, superb story. The whole cast of the film is superb. जितना जन भी हम लोग काम किए, बंगाल से भी कुछ कुछ आर्टिस्ट आके काम किए, सो it didn't feel कि हम लोग अलग इंडस्ट्रीज में काम कर रहे हैं। It was combined, एक साथ एक इंडस्ट्री में काम कर रहे हैं, जिसका नाम है film industry. So that is more important and बहुत अच्छा लगा सबके साथ काम करके। एवरी टेक्नीशियन, शुभ्रांशु भाई, रमेश भाई, शीतल, everyone, all of us present out here. So बहुत बहुत मतलब प्यार मिला है, बहुत अपनापन मिला है यहाँ पे आके एंड बहुत खिलाए पिलाए ये लोग। So that was super because I love eating. So Odia बोलना, हाँ, अभी तक आता नहीं है, समझ में आता है।
नहीं, बंगाल में बोले थोड़ा चलेगा, बंगाल में बोले थोड़ा तो
না, আমি ওড়িয়া এখনো বুঝতে পারি না পুরো, মানে বুঝতে পারি শুনে যতটা আছে, বাট अभी ये लोग नहीं समझेंगे अगर मैं बोलो।
बंगाल हम लोग समझे, हाँ।
समझ আচ্ছা, তো না, আমি বাংলা পুরোটা যেরকম এত ভালো বলতে পারি, এটা উড়িয়াটা বলতে পারি না, বাট হ্যাঁ, ওড়িয়া পুরো বুঝতে পারি আমি। ଆଜିର ରେବତୀ 11 ଏପ୍ରିଲରେ ରିଲିଜ ହଉଛି। ଆପଣମାନେ ଆସନ୍ତୁ और बहुत सारा ভালোবাসা দিয়ন্তু। ভালোবাসা बंगाली में बोला बोलो, मिला दिया। হ্যাঁ, তো मैं বেঙ্গল, আমি বাংলা এটাই বলবো যে 11ই এপ্রিল আমাদের সিনেমা আজিরা রেবতী রিলিজ হচ্ছে। সো আপনারা আসুন এবং অনেক অনেক ভালোবাসা দিন। Thank you. Over to Sheetal.
Yes, we are all in characters today. ସବୁ ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା। ଆଉ ବହୁତ କମ୍ ସମୟ ଅଛି, ଆଉ ଗୋଟେ ଦିନର ଅପେକ୍ଷା, ତାପରେ ରେବତୀ, ଆଜିର ରେବତୀ ରିଲିଜ୍ ହବ ଥିଏଟର୍ସରେ। ତ ଡେଫିନେଟଲି ଆପଣମାନେ ଏଇ ଆମର ପ୍ରମୋସନାଲ ଆକ୍ଟିଭିଟିଜରେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାଥ ଦେଇଛନ୍ତି। ଆଉ ଆମର ଏଣ୍ଟାୟାର ଟିମ୍ ବି, ମାନେ ମୋତେ ବହୁତ ଖୁସି ଲାଗୁଛି ଦେଖିକି ସମସ୍ତେ ରେବତୀଟାକୁ ନିଜର ନିଜ ବେବି ଭଳିଆ ଟ୍ରିଟ୍ କରୁଛନ୍ତି। ଆଜିର ରେବତୀକୁ ସେତିକି ଭଲ ପାଇବାର ସହ ସପୋର୍ଟ କରୁଛନ୍ତି। ଆଣ୍ଡ ରମେଶ ଭାଇ will agree to it କି କୌଣସି ବି ସମୟ, କୌଣସି ବି ଯେତେବେଳେ ବି ଡାକୁଛନ୍ତି, କେଉଁ ବି ପ୍ରମୋସନ୍ କଥା ଡିସ୍କସନ୍ ହେଉଛନ୍ତି, ସମସ୍ତେ ୱିଦାଉଟ୍ ଏନି କ୍ୱେଶ୍ଚନ୍ ଆସିକି ପହଞ୍ଚୁଛନ୍ତି ଆଉ ପ୍ରମୋଟ କରୁଛନ୍ତି।
ଆଜି ଗୋଟେ ଖୁସି ଖବର, 3:30 ବେଳେ ଆମର କାର୍ଡ ତିଆରି ହେଲା, ଇନଭିଟେସନ, 5ଟା ବେଳେ ପ୍ରୋଗ୍ରାମ। ଏଟା ରମେଶ ହିଁ କରିପାରେ ଏକୁଟିଆ।
ଆଣ୍ଡ ଅଲସୋ ଆର୍ଟିଷ୍ଟ ମାନେ ପଚାରୁଛନ୍ତି, ଆଜି ପ୍ରମୋସନ୍ କୋଉଠି ଅଛି, ଆଜି କେତେବେଳେ ଅଛି। ତ ସେଇଟାରୁ ହିଁ ଜଣାପଡ଼ୁଛି କି ଆମେମାନେ ଆମର କେତେ ଭୋକ ଅଛି ଗୋଟେ ଭଲ ସିନେମା ପାଇଁ, ଭଲ କଣ୍ଟେଣ୍ଟ ପାଇଁ। ସେଇଟା ବହୁତ ମାନେ ବଢ଼ିଆ ୱେରେ ଆମର ଏଇ ଫିଲ୍ମର ଜର୍ଣ୍ଣି ଥ୍ରୁରେ ମୁଁ ବି ଶିଖିଲି। ଆଉ ଡେଫିନେଟଲି ଆମ ଦର୍ଶକମାନେ ଯେତେବେଳେ ଦେଖିବେ 11 ତାରିଖରେ ସିନେମା ହଲ୍ରେ ଆସିକି, ସେଇଟା ଜାଣିପାରିବେ। Thanks two Ramesh ଭାଇ, ଏତେ ବଢ଼ିଆ ଆଟେମ୍ପ୍ଟ, କେଉଁ ଜିନିଷରେ ବି କମ୍ପ୍ରୋମାଇଜ୍ କରିନାହାନ୍ତି। ସେ ସିନେମା ମେକିଂ ବେଳେ ହଉ, ଦରକାର ପଡ଼ିଲେ ରିସୁଟ୍ ବି କରାଯାଇଛି ଯେତେବେଳେ ଗୀତର କଥା ଆସିଛି, କିଛି ସିକ୍ୱେନ୍ସେସ୍ର କଥା ଆସିଛି। ଆଉ ପ୍ରମୋସନ୍ ବେଳେ ବି କେତେବେଳେ ବି କିଛି ତାଙ୍କୁ ପ୍ରଣୟ ଭାଇଙ୍କ ଦ୍ୱାରା ମାନେ କହିଛନ୍ତି, ପ୍ରଣୟ ଭାଇ ଡିମାଣ୍ଡ କରିଛନ୍ତି ଆଉ ରମେଶ ଭାଇ ମନା କରିନାହାନ୍ତି, ସେଟା ମୁଁ ଦେଖିଛି। ତ thank you so much Ramesh ଭାଇ। ଆଜି ଚିଣ୍ଟୁ ସାର୍ ଆମ ସାଙ୍ଗରେ ନାହାନ୍ତି, ଆମେ ତାଙ୍କୁ ବହୁତ ବେଶୀ ମିସ୍ କରୁଛୁ, but because he is the captain of the ship. ଭାଇ ନୋ, ସେ ସୁଟିଂରେ ବ୍ୟସ୍ତ ଅଛନ୍ତି, ବଟ୍ ଡେଫିନେଟଲି ଆମକୁ ସେ ରିଲିଜ୍ ବେଳେ ଜଏନ୍ କରିବେ। ବାସ୍ ଏଇଆ ହିଁ କହିବି କି ଆଜି ଗୋଟେ ମେନ୍ ଆମ ସାଙ୍ଗରେ ଆମେ ସମସ୍ତେ ତ ସବୁବେଳେ ମିଶିକି ପ୍ରମୋଟ୍ କରିଥିଲୁ, କିନ୍ତୁ ଆଜି ରେବତୀ ବେଶୀ ଖୁସି ଅଛି, କାହିଁକିନା ରେବତୀଙ୍କ ସାଙ୍ଗରେ ସୁବୋଧ ସାର୍ ଅଛନ୍ତି। ତ ଆଜିର ରେବତୀ ଆପଣ ଯେମିତି ଫକୀରମୋହନ ସେନାପତିଙ୍କ ରେବତୀରେ ଦେଖିଥିଲେ କି ରେବତୀ ପାଠ ପଢ଼ାକୁ ନେଇକି ତାର ଗୋଟେ ମାନେ ୱିମେନ୍ ଏଡୁକେସନର ସିମ୍ବଲିଜମ୍ ରେବତୀ, ସେଇଭଳିଆ ଆଜିର ରେବତୀରେ ବି ସେ ପାଠ ପଢ଼ୁଛି। ଆଉ ମୋର ସାର୍ ହେଇଛନ୍ତି ବୋନି ସାର୍, ସୁବୋଧ ସାର୍। ତ ସେଇ କେମିଷ୍ଟ୍ରିଟା I Hope ଦର୍ଶକମାନେ ଦେଖିଲେ ବହୁତ ପସନ୍ଦ କରିବେ। Thank you so much.
Over to Sukanta. ଯୋଉ କଥା ସମସ୍ତଙ୍କର କନଫ୍ୟୁଜନ ଅଛି, ରେବତୀ ଆଉ ଆଜିର ରେବତୀ, ସେଇ ସୁକାନ୍ତ ହିଁ କହିପାରିବେ ସେଇ ବିଷୟରେ।
ନାଇଁ, ଆମ ଆଜିର ରେବତୀ ବିଷୟରେ ସମସ୍ତେ ଜାଣିଗଲେଣି। ଆମେ ଏତେ ଦିନ ଧରିକି ଯୋଉ ବାରମ୍ବାର କହି ଆସୁଛୁ, ଏବେ ବହୁତ ଜାଗାରେ ପ୍ରମୋସନ ବେଳେ ରେବତୀ ଜାଗାରେ ଆଜିର ରେବତୀ ବାହାରି ଯାଉଛି ଲୋକଙ୍କ ମୁହଁରୁ। ଆମେ ସମସ୍ତେ ଜାଣିଛୁ ରେବତୀ ବିଷୟରେ, ଯେ ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ, ଫର୍ଷ୍ଟ ସର୍ଟ ଷ୍ଟୋରି ରବି ଆମର ଓଡ଼ିଆର, ଯେଉଁଟାକି ଫକୀରମୋହନ ସେନାପତି ଲେଖିଥିଲେ, 1897 ମସିହାରେ ଲେଖିଥିଲେ। 1898 ମସିହାରେ ସେଟା ମ୍ୟାଗାଜିନରେ ଗୋଟେ ପ୍ରକାଶିତ ହେଇଥିଲା। ସିଏ ସେତିକି ବେଳେ ସେଇ ସମୟରେ ନାରୀ ଶିକ୍ଷାର କ'ଣ ସାମାଜିକ ପୃଷ୍ଠଭୂମିରେ କେମିତି ଭୂମିକା ଥିଲା, ଗୋଟେ ଝିଅଟେ ପଢ଼ିବା ପାଇଁ ଚାହୁଁଥିବାର ଯେଉଁ ଜିଦ୍ର କଥା ଏବଂ ତାକୁ ଅଶୁଭ ମାନୁଥିବା ଘର ଲୋକମାନେ, ସେଇ ସମୟର ପୃଷ୍ଠଭୂମିକୁ ଦେଖିକି ଲେଖିଥିଲେ, ଯୋଉଟାକି ଆଜି ବି ସେ କାହାଣୀର ଗୋଟେ ରେଲେଭାନ୍ସ ଅଛି, ଯୋଉଥିପାଇଁ ଆଜିର ରେବତୀ ହେଇପାରିଛି, ଯୋଉଟାକି ସେଇ ରେବତୀର ରେଫରେନ୍ସ ପଏଣ୍ଟ ନେଇକି ଡକ୍ଟର ବଦ୍ରିନାରାୟଣ ମିଶ୍ର ଲେଖିଲେ ରେବତୀ, ଆଜିର ରେବତୀ। ସେଥିରେ ଦୁଇଟା ଜିନିଷ କମନ୍ ମୁଁ କହିବି ପୁରୁଣା ରେବତୀ ସହିତ ସିମିଲାରିଟି ଅଛି। ଗୋଟେ ହେଉଛି ପାଠକୁ ନେଇ, ଆଉ ଗୋଟେ ହେଉଛି ରେବତୀର ସାର୍ ବାସୁ ସାର୍, ଏଠି ସୁବୋଧ ସାର୍। ତେବେ ଆଉ ଗୋଟେ ଜିନିଷ ମୁଁ ଖାଲି ଜଷ୍ଟ ଇନଫର୍ମେସନ ପାଇଁ କହିବା ପାଇଁ ଚାହିଁବି, ଆମେ ରେବତୀକୁ କାହିଁକି ଏତେ ବେଶୀ ଭଲ ପାଉ, ଖାଲି ଆମେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ରେବତୀ ହେଉଛି ଭାରତବର୍ଷରେ ପଞ୍ଚମ କ୍ଷୁଦ୍ର ଗଳ୍ପ। ପ୍ରଥମ କ୍ଷୁଦ୍ର ଗଳ୍ପ ଉର୍ଦ୍ଦୁରେ ଲେଖା ହେଇଥିଲା, ସେକେଣ୍ଡ କ୍ଷୁଦ୍ର ଗଳ୍ପ ବେଙ୍ଗଲୀରେ, ଥାର୍ଡ ତାମିଲରେ, ଫୋର୍ଥ ଅସମିଆ ଭାଷାରେ, ମାନେ ଆସାମ ଭାଷାରେ, ପଞ୍ଚମ କ୍ଷୁଦ୍ର ଗଳ୍ପ ଇଣ୍ଡିଆରେ ହେଉଛି ରେବତୀ। ଏବେ ଗୋଟେ ଇଂଲିଶ ବହିଟେ ବାହାରିଛି, India's 100 Best Short Story, ସେଥିରେ ପ୍ରଥମ ଗପ ହେଉଛି ରେବତୀ, ସେକେଣ୍ଡ ଗପ ହେଉଛି କାବୁଲିବାଲା ବାଇ Rabindranath Tagore. So you can very well imagine କି ରେବତୀର ପପୁଲାରିଟି, ରେବତୀର ଇମ୍ପାକ୍ଟ ଅଲ୍ ଓଭର ଇଣ୍ଡିଆରେ କେତେ ଅଛି। ତେଣୁ ସେଇଭଳିଆ ଗୋଟେ ସବଜେକ୍ଟର ରେଫରେନ୍ସ ନେଇକି ଆମେ ଯେତେବେଳେ ଗୋଟେ ସିନେମା କରୁଛେ, ସେ ସିନେମାରେ ମଧ୍ୟ କାହାଣୀରେ ସେତିକି ନୂତନତା ଅଛି, ସେତିକି ଅପିଲ ଅଛି, ସେତିକି ଇମ୍ପାକ୍ଟ ଅଛି। ଏବଂ ଏଇ ରେବତୀର ଚରିତ୍ରରେ ଏତେ ବେଶୀ ସେଡ୍ସ ଅଛି, ଏତେ ବେଶୀ ତାଙ୍କ ଲାଇଫର ଜର୍ଣ୍ଣିରେ ଏତେ ଷ୍ଟ୍ରଗଲ୍ ଅଛି, କେମିତି ସେ ସବୁକୁ ସାମ୍ନା କରୁଛନ୍ତି, ପୁଣି ସେଠୁ ବାହାରିକି ନିଜର ଲକ୍ଷ୍ୟ ଯାହା ଅଛି ସେଠି ପହଞ୍ଚୁଛନ୍ତି। ଏ ସବୁର କାହାଣୀ ଭିତରେ ଗୋଟେ ପରିବାର କଥା ଅଛି। ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆମ ଗାଁର କଥା ଅଛି, ଓଡ଼ିଆ ମାଟିର କଥା ଅଛି, ଓଡ଼ିଆ ପାଣି ପବନର ବାସ୍ନା ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସୁନ୍ଦର ସଙ୍ଗୀତ ଅଛି। ତେଣୁ it's a complete package. ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଯେଉଁଭଳି କାହାଣୀ ଦରକାର, ଯେଉଁଭଳି ସଙ୍ଗୀତ ଦରକାର, ଯେଉଁଭଳି ଅଭିନୟ ଦରକାର, ଏ ସବୁ ଜିନିଷ ଅଛି। ବାସ୍ ଦେଖିବେ, 11 ଏପ୍ରିଲରେ ଆସୁଛି, ଆପଣମାନଙ୍କ ଆଶୀର୍ବାଦ ଦରକାର। ଧନ୍ୟବାଦ।
ନମସ୍କାର। 48 ବଲରେ 100 ରନ୍। ଏ 48 ବଲରେ 100 ରନ୍, ଆପଣମାନେ ହିଁ ହେଉଛନ୍ତି ଆମର ସାହସ। ସେ ସାହସ ନହେଲେ ଆମେ କରିନଥାନ୍ତୁ। ଆପଣମାନେ ସାହସ ଦେଲେ 101% ହବ 48 ବଲରେ 100 ରନ୍। କାହିଁକି ନା ଆପଣମାନେ ହିଁ ଚଲାଉଛନ୍ତି ଏ ଦୁନିଆ। ସୋସିଆଲ ମିଡିଆକୁ ଛାଡ଼ିଦେଲେ ଆଉ କେହି କିଛି ନୁହନ୍ତି ଆଜିକା ଯୁଗରେ। ଏଇଟା ଗଲା ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗର କଥା। କାହାଣୀ ମୂଳରୁ ମୁଁ କହିଛି, ଖାଣ୍ଟି ଓଡ଼ିଆ ସୁନ୍ଦର କ୍ଲାସିକ କାହାଣୀଟା, ତାକୁ ସେଇ ହିସାବରେ ତିଆରି ମଧ୍ୟ କରାଯାଇଛି, ସେଇ ହିସାବରେ ପ୍ରେଜେଣ୍ଟ ମଧ୍ୟ କରାଯାଇଛି। ଗୋଟେ ଭଲ କାହାଣୀ, ଭଲ ମେକିଂ ଆଉ ଭଲ ମ୍ୟୁଜିକ୍ ହେଲେ ଗୋଟେ ସିନେମା ହେଇଥାଏ। ଏଇଆ ହିଁ ଆମେ ଶିଖିଛୁ। ଆଉ ଏଇ ସିନେମାରେ ଏଇ ସବୁ କଥା ଅଛି। ଏବଂ ଆମ ଯୁଗରେ ଯାହା ସିନେମା ଚାଲୁଥିଲା, ଆମେ ସେ କାହାଣୀ ଦଉଥିଲୁ। ସେ କାହାଣୀ ଏବେ ଚାଲିବନି। ଏବେ ଦର୍ଶକଙ୍କୁ ଯୋଉ କାହାଣୀ ଦରକାର, ଏଇଟା ହଉଛି ସେଇ କାହାଣୀ, ମୌଳିକ କାହାଣୀ। ଏବେ ଷ୍ଟୁଡେଣ୍ଟ ବି ଖୋଜୁଛନ୍ତି ମୌଳିକ କାହାଣୀ। ଆଉ ସେଇଥିପାଇଁ ରମେଶ ବାବୁ ତିଆରି କରିଛନ୍ତି ଓଡ଼ିଆ ଓ ବେଙ୍ଗଲୀରେ। ବେଙ୍ଗଲରେ ବି ଏଭଳିଆ କାହାଣୀ ହିଁ ଖୋଜୁଛନ୍ତି। ମୁଁ ଅନୁରୋଧ କରିବି, ଏଇ ମୌଳିକ କାହାଣୀକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦେଇ ଲୋକଙ୍କୁ ସିନେମା ହଲ୍ ମୁହାଁ କରାନ୍ତୁ। ଆଉ ଏଇ ସିନେମାରୁ ଆମେ ପୁଣି ଥରେ ଆମର ସୁବର୍ଣ୍ଣ ଯୁଗକୁ ଯେମିତି ଫେରିଯିବା, ସେଇ ଯୋଜନା କରନ୍ତୁ। ନମସ୍କାର।
ଧନ୍ୟବାଦ। ରେବତୀ ଅଛି ମାନେ ଲୋ ନିଆଁ ଲୋ ଚୁଲି ଅଛି, ମାନେ ପୁଷ୍ପାପାଙ୍କ ଡାଇଲଗଟା ଅଛି ତ ପୁଷ୍ପା ସେଇ ଡାଇଲଗରୁ ଆରମ୍ଭ କରିବେ ପ୍ଲିଜ୍।
ଆଲୋ ରେବି, ଲୋ ନିଆଁ, ଲୋ ଚୁଲି, ଲୋ ପୋଡ଼ା ମୁହିଁ, କୁଆଡ଼େ ଯାଇଛୁ ଲୋ, କୁଆଡ଼େ ଯାଇଛୁ ଲୋ, ମରିବୁ ଲୋ, ମରିବୁ। ଏଇ ତ ଥିଲା ଗୋଟେ କେବଳ ଡାଇଲଗଟିଏ, କିନ୍ତୁ ସମସ୍ତେ ତ ସବୁ କଥା କହିସାରିଲେଣି। 48 ରନ୍ରେ, 48 ବଲ୍ରେ 100 ରନ୍ ଆମକୁ ଦରକାର। ମୁଁ ବି ସେଇ କଥା କହୁଛି ଆପଣମାନଙ୍କୁ, 48 ବଲ୍ରେ 100 ରନ୍ ଆପଣମାନେ ଆମକୁ ଦିଅନ୍ତୁ। ଆଉ ଆଜିର ଦିନରେ ଗୋଟେ କଥା କେବଳ ମାନେ କହିବି ଯେ ଏଥିପାଇଁ ଅନେକ ଅନେକ ଧନ୍ୟବାଦର ପାତ୍ର ହେଉଛନ୍ତି ରମେଶ ପାରିକ। ଯଦି ଏଇଭଳିଆ ୟଙ୍ଗ ପ୍ରଡ୍ୟୁସର ଏଇଭଳିଆ ଷ୍ଟୋରି ନ କରି ଗୋଟେ ବାଡ଼ା ବାଡ଼ି ମହଣା କଟା ତାକୁ ଫିଙ୍ଗିଦେବି, ନହେଲେ ତୁ ମୋତେ ପ୍ରେମ କର, ମୁଁ ତୋତେ ପ୍ରେମ କରି, ଗଛ ମୂଳରେ ବୁଲି ଯାଇକି ସେପଟେ ଯାଇକି ଫିଲ୍ମ ହଲ୍ ପାଖରେ ବୁଲିବାଲି ପୁଣି ଆସିକି ଆଉ ତ ନାହିଁ ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ଆଉ ସେ କଥା ନାହିଁ। ତେଣୁ ଆଉ ଗୋଟେ କ'ଣ ପ୍ରକାରର ଆସିଯାଇଥାନ୍ତା। କିନ୍ତୁ ଏତେ ୟଙ୍ଗ ଟାଇମ୍ରୁ ରମେଶ ପାରିକ ଯେଉଁ ଚରିତ୍ର, ଯେଉଁ ଗପଟିକୁ ପସନ୍ଦ କଲେ ଏବଂ ତାକୁ କହିବାକୁ ଗଲେ ସିଏ ଯଦି ନଥାନ୍ତେ ଆମେ ନାହୁଁ। ସେ ଯଦି ନଥାନ୍ତେ, ସେ ଯଦି ଏଇଭଳିଆ କାମଟେ ନ କରିଥାନ୍ତେ, ସେ ଯଦି ସାହସ ନ କରିଥାନ୍ତେ, ସେ ଯଦି ମେନ୍ କଥା ହେଉଛି ପଇସା ନ ଲଗେଇଥାନ୍ତେ, ପୁଞ୍ଜିଟାକୁ ନ ଲଗେଇଥାନ୍ତେ, ଆମେ କେହି ବି ନଥାନ୍ତୁ। ଏ ତ ଗଲା ରମେଶ ବାବୁଙ୍କ ପାଖରେ ମାନେ କଥା। ମୁଁ ଆଜିର ଦିନରେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଚଲାପଥ କୁସୁମିତ ହଉ, ସେ ଆଗକୁ ଯାଆନ୍ତୁ ଏବଂ ଏମିତି ଭଲ ମନ ନେଇକି ଭଲ ଭଲ ସିନେମା ତିଆରି କରନ୍ତୁ। ଆଉ ଗୋଟେ ଧନ୍ୟବାଦ ଦେବି ଶୀତଲକୁ। ଏତେ ସାନ ଛୁଆ, ବହୁତ କମ୍ ବୟସ ତାର, ଏତେ ଚମତ୍କାର ଅଭିନୟ। ମୋ ଜୀବନରେ ମୁଁ ଅନେକ ମାନେ କଳାକାରମାନଙ୍କ ସାଙ୍ଗରେ ଅଭିନୟ କରିଛି, କିନ୍ତୁ ଶୀତଲର ଯେଉଁ କଥାଟା ଥାଏ ମାନେ କ୍ୟାମେରା ଆଗରେ ଆଉ କ୍ୟାମେରା ପଛପଟେ, ସେ ଯେଉଁ ସଫ୍ଟନେସ୍, ସେ ଯେଉଁ କଥା, ଏଇଟା ମୁଁ ସତରେ କେବେ ବି ଭୁଲି ପାରିବିନି। ଏବଂ ଆଜିର ଦିନରେ ଜଗନ୍ନାଥଙ୍କ ପାଖରେ ସତରେ ପ୍ରାର୍ଥନା କରୁଛି ଶୀତଲ ଆହୁରି ଆଗକୁ ଯାଉ, ବହୁତ ଉପରକୁ ଉଠୁ, ବହୁତ।
ଶୀତଲର ଏଇଟା ଲାଇଫ ଟାଇମ୍ କ୍ୟାରେକ୍ଟର ହବ, ଆଉ ସେ ଆୱାର୍ଡ ଗୋଟେ ପାଇବା କଥା।
ପାଇବ, ପାଇବ, ସେ ନିଶ୍ଚିତ ଭାବରେ ପାଇବ। ବହୁତ ସୁନ୍ଦର ଅଭିନୟ କରିଛି। ରହୁଛି।
ଏଇଟା ତମ ଡେ ଅଛି, ରେବତୀର ଡେ, ତମେ ଯାହା କହୁଛ କୁହ, କହିଦିଅ ଆଜି।
ନାଇଁ, ମୁଁ ବାସ୍ ମାନେ ଇଣ୍ଟରପ୍ଟ କରିକି ଖାଲି ଗୋଟେ ହିଁ ଲାଇନ୍ କହିବି କି ରେବତୀ ଯାହା ବି ଅଛି ସ୍କ୍ରିନ୍ରେ ଦେଖାଯାଉଛି, ଟ୍ରେଲରରେ କି ଟିଜରରେ, ସେଟା କେବଳ ଆମର ଏତେ ସୁନ୍ଦର ସମସ୍ତେ ଆର୍ଟିଷ୍ଟ, ପୁଷ୍ପା ଅପା ହୁଅନ୍ତୁ, ପୃଥ୍ୱୀରାଜ ଅଙ୍କଲ ହୁଅନ୍ତୁ, ସୁକାନ୍ତ ସାର୍ ହୁଅନ୍ତୁ, ଉଷାଶ୍ରୀ ଅପା ବି ଅଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ଆମର ଓଡ଼ିଆ କଳାକାରମାନେ ଅଛନ୍ତି, ବେଙ୍ଗଲୀ କଳାକାରମାନେ ବି ଅଛନ୍ତି। ସମସ୍ତଙ୍କର ଏତେ ଭଲ ପାଇବା ପାଇଁ, ସେ ଅନ୍ ସ୍କ୍ରିନ୍ ହଉ ଅଫ୍ ସ୍କ୍ରିନ୍ ହଉ, ପୁଷ୍ପା ଅପାଙ୍କର ଏତେ ଅମେଜିଂ ପରଫର୍ମାନ୍ସ ଏଇଥିରେ ହେଇଛି। କେବଳ ସେଇ ଟ୍ରେଲର ଦେଖିକି ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି ଆଉ ସେମାନେ ସେଇ ମାନେ ସେଇଠିକି ମାନେ ହାର୍ଟକୁ ଟଚ୍ କରୁଛି ଆପଣଙ୍କର ସେଇ ଡାଇଲଗ୍ଟି। ପୃଥ୍ୱୀରାଜ ଅଙ୍କଲ ତ ଅଲୱେଜ ଚାର୍ମିଂ, ତାଙ୍କ ଚାର୍ମଟା ଏଠି ବି ଦେଖିଛ, ଫିଲ୍ମରେ ବି ଜଣା ପଡୁଛି। ଆଣ୍ଡ
ଆମେ ଏକ୍ସପୋଜ କରିପାରୁନାହୁଁ ଆମ ରିଲେସନ, ଆପଣମାନେ ସିନେମା ଦେଖିଲେ ଜାଣିବେ।
କରିପାରୁନୁ। ହଁ, ସେଇ ନାଇଁ, ଆପଣ ଦେଖନ୍ତୁ।
ବାପଝିଅ ଯେ କଣ କେମିତିଆ ବାପଝିଅ?
ମାନେ ଆମର ବଣ୍ଡିଙ୍ଗଟା କେମିତି ଅଛି ସେଇଟା ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ସୁକାନ୍ତ ସାର୍ ଏତେ ରିଅଲିଷ୍ଟିକ୍ ଆକ୍ଟର, ଆଜିର ଯୋଉଟା ଏବେ ଟ୍ରେଣ୍ଡ,
ସୁକାନ୍ତ ସାର୍ କ'ଣ କୋଉ ରିଲେସନ ଆପଣଙ୍କ ସହିତ?
ସେଇଟା ବି ଦର୍ଶକମାନେ ଦେଖିଲେ ଜାଣିବେ। ନାଇଁ, ମୁଁ କହିଲି ଆଜିର ଜମାନାରେ ଯୋଉ ସମସ୍ତେ ଖୋଜୁଛନ୍ତି ରିଆଲିଷ୍ଟିକ୍ ଆକ୍ଟିଂ, ସେଇଟା ସେ ଟ୍ରେଣ୍ଡଟା ବହୁତ ଆଗରୁ ଆରମ୍ଭ କରିଛନ୍ତି। ଆଉ ସେଇ ଜିନିଷଟା ଆମକୁ ବି ଫିଲ୍ମର ଏଣ୍ଟାୟାର ପ୍ରୋସେସରେ ବହୁତ ହେଲ୍ପ କରିଛି। ସିନ୍ସ ତାଙ୍କ ସାଙ୍ଗରେ ବି ଯେତେବେଳେ ଆମେ ସୁଟ୍ କରୁଥିଲୁ, ବହୁତ ଇଜି ହେଇଯାଏ ଆକ୍ଟିଂ କରିବା। ତ thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେମିତି ବୋନି ବି କହିଲେ କି ନା, ଯେତେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ୍ ଥାଏ ସେତେ ହିଁ ଆମର ପର୍ସନାଲିଟିଟା ଷ୍ଟ୍ରଙ୍ଗ ବନେ।
ତ ବୋନିଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you so much.
ଏଇଟା ହେଉଛି ରମେଶର ବୋଧେ 24 ଫିଲ୍ମ। ଆଉ ପରେ ଯେତେବେଳେ ଆମେ ପ୍ରେସ୍ ମିଟ୍ କରିବା, କେକ୍ ସହିତ ପ୍ରେସ୍ ମିଟ୍ କରିବା, କାହିଁକି 25thରେ ସେଇ ଉଦ୍ଦେଶ୍ୟରେ ଗୋଟେ କରତାଳି ହଉ। ଆଶା କରୁଛୁ ଅତି ଶୀଘ୍ର ଆମେ 25th ରମେଶଙ୍କର ଦେଖିବା। ଆଉ ଯେଉଁମାନଙ୍କର ଯଦି କିଛି କ୍ୱେଶ୍ଚିନ୍ ଆନ୍ସର ଅଛି ରେବତୀ ବିଷୟରେ, ଆଜିର ରେବତୀ ବିଷୟରେ କିମ୍ବା ଆମର ରିଲିଜ୍ ବିଷୟରେ। ହଁ, ଆଉ ଗୋଟେ କଥା, ଆମେ ଗୋଟେ ଦିନରେ ତିନିଟି ପିକ୍ଚର ରିଲିଜ୍ ହେଉଛି, ତେଣୁ ଆମେ ଆମ ଟାଇମ୍ ବ୍ୟାଣ୍ଡଟା କହିଦେଉଛୁ। ଆମର ହେଉଛି ଶ୍ରୀୟାରେ ଅଛି 5:30, 5:40। ଆଉ ଅନୁରୋଧ କରିଦେଲୁ, ଏବେ ଇନଭିଟେସନ୍ ବି ଦେଇଦେଲୁ ଯେ ଦୟାକରି ପୁଣି ଦେଖାହେବ ଆମର ଶ୍ରୀୟା ହଲ୍ରେ ଆମ ପ୍ରିମିୟରରେ। ରମେଶକୁ ଅନୁରୋଧ କରୁଛି, ମୋତେ କହିଦେଉଛି 11 ତାରିଖ ଅନୁରୋଧ କରିଦିଅ।
ଆମର 5:40ରେ ଆମେ ରିଲିଜ୍ କରୁଛୁ, ସାର୍ପ ଟାଇମିଂ। ଆପଣ 5:30ରେ ଆସିଲେ ବହୁତ ବଢ଼ିଆ ହେବ। ଆମର ସବୁ ଆର୍ଟିଷ୍ଟ ଥିବେ, ଏଭ୍ରି ୱାନ୍ ଥିବେ, ସାରା ଏଭ୍ରି ୱାନ୍ ଥିବେ, ବହୁତ ବଡ଼ ଆର୍ଟିଷ୍ଟ ଥିବେ। ସବୁ ଆସିଲେ ଆମେ ଆଗ ବାଇଟ୍ ନେବେ ସମସ୍ତେ, ତା ଫିଲ୍ମ ଏନ୍ଜୟ କରିବେ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଉ ନିମନ୍ତ୍ରଣ ରହିଲା।
Any questions, any question?
Any question ଯଦି ଅଛି ଆଉ ବାଇଟ୍ କିଛି ଦେବାର ଅଛି, ଦେଇଦିଅନ୍ତୁ। ଆମର ଆସିଲା କି ପୋଷ୍ଟର ଆସିଲା କି? ଆସିପାରିଲେନି କାଇଁ?
ହଁ, ବୁନା।
ଇନଭିଟେସନ ଆମର ଡିଜିଟାଲ ଇନଭିଟେସନ ଦଉଛି, ମାଇକ୍ ଦଉଛି।
ଆଚ୍ଛା,
ହଲ୍ରେ ଆପଣ ରିଲିଜ୍ କରିବାକୁ ଯାଉଛନ୍ତି?
ଆକ୍ଚୁଆଲି 32ଟା ହଲ୍ ରଖିଛନ୍ତି, 32ଟା ହଲ୍ ଏବେ ସୁଦ୍ଧା ଫାଇନାଲ୍ ହେଇଛି।
ଆମେ ଟିକେ ସେ ଯୋଉ ଲୋ ରେବ ଲୋ ନିଆଁ, ସେଇ ଯୋଉ ଡାଇଲଗଟା ଟିକେ, ମାନେ ଦି ଜଣ ଟିକେ ଯଦି ସାମ୍ନାକୁ ଆସିକି କଥା କନଭରସେସନ ହୁଅନ୍ତା।
ଆରେ ୱା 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 ୱା। ହଁ, ହେଇପାରିବ।
ଆମେ ଝଲକ।
ହେଇପାରିବ, ଆରାମସେ ହେଇପାରିବ। ପ୍ଲିଜ୍ ଗୋ।
ଆପଣ ତାର ରିଆକ୍ସନଟା ବି ରଖନ୍ତେ। ଲୋ ରେବ ଡାକିଲା ବେଳକୁ ଆପଣ ରିଆକ୍ସନ
ଦରକାର ନାହିଁ, ଆପଣ ଦେଇପାରିବେ ଯାହା
30 ସେକେଣ୍ଡ, ଗୋଟେ ଟିଜର କି ଟ୍ରେଲର।
ଯାହା ବି ହଉ, ହଁ, ଚଳିବ ନା, ଯାଆନ୍ତୁ ଯାଆନ୍ତୁ, ଚଳିବ।
Reaction only.
ମାନେ ପାର ଖୋଜୁଛି, ରେବତୀ ନାହିଁ। ବହୁତ ରାଗ ତାର ରେବତୀ ଉପରେ, କାହିଁକି କ'ଣ କହି ତ ପାରୁନି, ମାନେ ମୋର ମନ ନାହିଁ କ'ଣ ପାଇଁ ରାଗିଥିଲେ, ଡାଇରେକ୍ଟର ବି ନାହାନ୍ତି। ହଁ, ସେ ବହୁତ କଥାରେ ରାଗିଥିଲି। ତ ମୁଁ ହଠାତ୍ ଦେଖୁଛି ମୋର ଗୋଟେ କ'ଣ ଦରକାର ପଡ଼ୁଛି ଆଉ ମୁଁ ଖୋଜୁଛି, ପାଉନାହିଁ। ତ ସେ ତାକୁ ଯେହେତୁ ରେବତୀ ସବୁ ସମୟରେ ୟାର ଯେତେବେଳେ ଦେହ ଖରାପ ହେଇଛି, ସବୁ ସମୟରେ ସେ ଆସିକି ତାକୁ ସାହାଯ୍ୟ କରିଛି, ତ ସେ ଡାକ ଛାଡ଼ିଛି, ଆଲୋ ରେବ ଲୋ ନିଆଁ ଲୋ ଚୁଲି ଲୋ ପାଉଁଶ, ଗଲୁ କୁଆଡ଼େ ଲୋ ରେବ? ଯେତେବେଳେ ସେ ଶୁଣୁନି, ତାପରେ ତାର ରାଗ ଆହୁରି ବଢ଼ିଯାଉଛି। ମରିବୁ ଲୋ ମରିବୁ, ଦେଖିବୁ ପୋକ ମାଛି ହେଇକି ମରିବୁ। ଆହୁରି ବହୁତ ଗନ୍ଧିଆ ଗନ୍ଧିଆ କଥା ଅଛି, ଏବେ ସନ୍ଧ୍ୟାବେଳେ କହିବିନି। ହଁ, thank you.
ତାହେଲେ ଅପେକ୍ଷା ରହିଲା ଆପଣମାନଙ୍କୁ ଯେ ଏପ୍ରିଲ୍ 11, 5:40, ଶ୍ରୀୟା ହଲ୍। ସମସ୍ତଙ୍କୁ ଅନୁରୋଧ ରହିଲା, ନିଶ୍ଚୟ ଆସିବେ।
ଭାଇ ଭାଇ, ଆଚ୍ଛା, ମୁଁ ଚାହୁଁଛି ଯୋଉଟା ଅଛି ଟ୍ରେଲରରେ ସେଇଟା ହେଇପାରିବ ଟିକେ ନା? ସେଇଟା କ'ଣ ଏମିତି ଥିଲା? ଆପଣ ତ ପୁରା
ତାହେଲେ ଏଇଟା ପ୍ରଡ୍ୟୁସର କହିବେ, ପ୍ରଡ୍ୟୁସର କରିକି ଦେଖେଇବେ, ପ୍ଲିଜ୍ ପ୍ଲିଜ୍।
ଟିକେ ଶୁଣି ଦେଖିବେ।
ହଁ, ଆଚ୍ଛା, ପ୍ରଡ୍ୟୁସର ପ୍ଲିଜ୍।
ଯୋଉ ନିଆଁ ନା ଯୋଉ
ତାହେଲେ producer, thank you, thank you, ଭୁଲି ଯାଇଛନ୍ତି। ଏବେ ଯଦି ଆଉ କିଛି କ୍ୱେଶ୍ଚିନ୍ ଅଛି ନା ଡାଇରେକ୍ଟ ପଳେଇବା? ଏ ରମେଶ ଭାଇ କହିବେ, ରମେଶ ଭାଇ ପ୍ଲିଜ୍।
ମୋର ମନ ନାହିଁ, ମୋର ମନ ନାହିଁ କିଛି। କିଛି ଗୋଟେ ଡ୍ୟାନ୍ସ କରନ୍ତୁ ପ୍ଲିଜ୍, ଗୋଟେ ମାନେ ବନି ଆଣ୍ଡ ଶୀତଲ।
ହଁ, ତ ଡ୍ୟାନ୍ସ ଗୋଟେ ହବ, ହଁ, ଠିକ ଅଛି।
ହାଲକା ଗୋଟେ one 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 ଗାନା one line.
Music, music please.